ନମସ୍କାର, ମୁଁ ଶ୍ରୀ ଜିତେନ୍ଦ୍ର କୁମାର ସାହୁ ବାଲେଶ୍ୱରରୁ କହୁଛି। ମୁଁ ମୋର ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୋର ଆଧ୍ୟାତ୍ମିକ ଗୁରୁ ଶ୍ରୀଯୁକ୍ତ ଭେଙ୍କଟେଶ ସାର୍ଙ୍କୁ ପ୍ରଥମେ ପ୍ରଣାମ କରୁଛି ଏବଂ ତାଙ୍କ ଦ୍ୱାରା ଆଜି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ମୋ ଜୀବନରେ ଗତିପଥରେ ଆଜି ଯେଉଁ ମୋର ଯେଉଁ ପରିବର୍ତ୍ତନ ଘଟିଛି, ସେ ପରିବର୍ତ୍ତନ ପାଇଁ ମୁଁ ତାଙ୍କୁ ଏଇ ଭିଡ଼ିଓ ବାର୍ତ୍ତା ଅଶେଷ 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 ଧନ୍ୟବାଦ ଦେଉଛି। ତାଙ୍କର ଗତିପଥ ସୁଗମ ହେଉ, ଆହୁରି ସେ ଉନ୍ନତିରେ ଉନ୍ନତି, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମୁଁ ଆଜି ମୋ ଜୀବନରେ ଯଦି ଖୁସି ଦେଖିବାକୁ ପାଇଛି, କେବଳ ମୋର ଆଧ୍ୟାତ୍ମିକ ଗୁରୁ ଶ୍ରୀଯୁକ୍ତ ଭେଙ୍କଟେଶ ସାର୍। ଭେଙ୍କଟେଶ ସାର୍ଙ୍କର ଏହି ପ୍ରୋଗ୍ରାମ, ଭେଙ୍କଟେଶ ସାର୍ଙ୍କର ଯେଉଁ ପ୍ରୋଗ୍ରାମ, ମୁଁ ଆଜି ମୋ ଜୀବନରେ ଗତିପଥକୁ ବହୁତ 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 ଉନ୍ନତି କରିଛି। କାରଣ ମୁଁ ଯେତେବେଳେ ହଠାତ୍ ଦିନେ ଫେସବୁକ୍ରେ ସାର୍ଙ୍କର ଏଡ଼୍ ଦେଖିଲି, ତାପରେ ଏଡ଼୍ ଦେଖିଲା ପରେ ମୁଁ ଭାବିଲି ଗୋଟେ କ'ଣ ଏଇଟା, ମୁଁ କିଛି ଜାଣିପାରିଲିନି। ତେଣୁ ମୁଁ ଦେଖିଲି, ଦେଖେ, ଜଏନ୍ କରେ। ତେଣୁ ଦେଖିଲି, ଦେଖିକି ସାର୍ଙ୍କର ଫ୍ରି ୱେବିନାର କ୍ଲାସ୍ରେ ଜଏନ୍ କଲି। ଫ୍ରି ୱେବିନାର କ୍ଲାସ୍ରେ ଜଏନ୍ କଲା ପରେ, ତାଙ୍କର କଲା ପରେ ମୁଁ ଆହୁରି ଆଗକୁ ଗଲି। ତାଙ୍କର ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କଲି। 6 ଦିନର ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କଲି। ଆଉ ସେ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କଲି, ଦେଖି ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କଲା ପରେ ମୋର ଦେଖିଲା ପରେ ମୁଁ ସେଠି ଯେଉଁ 6 ଦିନର କ୍ଲାସ୍ରେ ମୋ ଜୀବନର ବହୁତ ପରିବର୍ତ୍ତନ ହୋଇଥିଲା, ବହୁତ ବହୁତ ପରିବର୍ତ୍ତନ ହୋଇଥିଲା। ସେ 6 ଦିନର କ୍ଲାସ୍ରେ ମଣିଷ ଜୀବନରେ କେମିତି ପରିବର୍ତ୍ତନ ହୁଏ, ମଣିଷ ଦୁଃଖ କଷ୍ଟ ସବୁ ଲାଘବ କରି କେମିତି ଭଗବାନଙ୍କ ସହିତ ଯୋଡ଼ି ହୁଏ, ମଣିଷ କେମିତି ନିଜ ଦୁଃଖ କଷ୍ଟକୁ ଭୁଲି ସବୁ ଜୀବନ ଧରି ଇଏ ଉତ୍ତର ତା'ର ମାନେ କେମିତି ସେ ତା'ର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ, ନିଜେ ହିଁ ମଣିଷର ନିଜ ଗୁରୁ ଭାବିପାରିବ, ସେହି ମାଧ୍ୟମରେ ମୁଁ ଆପଣଙ୍କର ଏଞ୍ଜେଲ୍ ଥେରାପି କ୍ଲାସ୍ରେ ମାତ୍ର 6 ଦିନ କ୍ଲାସ୍ରେ ମୁଁ ଆପଣଙ୍କର ନିଜକୁ ମୁଁ ଉନ୍ନତି ମନେ କଲି। ଏବଂ ସେହି 6 ଦିନର କ୍ଲାସ୍ରେ ମୁଁ ମୋର ନିଜର ଯେଉଁ ସିଚୁଏସନ୍ରେ ମୁଁ ଜଏନ୍ କରିଥିଲି, ତା କହି ହେବନି। ସେ କହିଲେ ମୋତେ ବହୁତ ଦୁଃଖ ଲାଗୁଛି। ବହୁତ ଷ୍ଟ୍ରେସ୍ ଥିଲା ମୋ ଜୀବନରେ, ବହୁତ ଦୁଃଖ ଥିଲା ମୋ ଜୀବନରେ। ଯେତେବେଳେ ମୁଁ 6 ଦିନର କ୍ଲାସ୍ରେ ଜଏନ୍ କଲି, 6 ଦିନର କ୍ଲାସ୍ରେ ଜଏନ୍ କଲା ପରେ 3 ଦିନ ବେଳକୁ ମୋ ଜୀବନରେ ଉନ୍ନତିର ସୁଅ ଛୁଟିଲା, ଉନ୍ନତିର ସୁଅ ଛୁଟିଲା। ମୁଁ ସେଇ ଉନ୍ନତିର ସୁଅ ଛୁଟିରେ କଥା କହିବି। ମୁଁ 3 ମାସ ପୂର୍ବରୁ ମୋର ଗୋଡ଼ ଭାଙ୍ଗି, ଗୋଡ଼ ଇଏରେ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଥିଲା। 3 ମାସ ଧରି ମୁଁ ଘରେ ପଡ଼ିଥିଲି। ଆଉ ଦିନେ ଏଇ ଏଡ଼୍ ଦେଖି ମୁଁ ସାର୍ଙ୍କ କ୍ଲାସ୍ରେ ଜଏନ୍ କଲା ପରେ, 3 ଦିନ କ୍ଲାସ୍ ଜଏନ୍ କରିବାର 3 ଦିନ ପରେ ସାର୍ଙ୍କର ମୁଁ ଦେଖିଲି, ମୋ ନିଜେ ଦୁଇ ଛିଡ଼ା ହେଇପାରୁନଥିଲି, କିନ୍ତୁ ମୁଁ ଛିଡ଼ା ହେଲି। ସାର୍ଙ୍କ ସହିତ ସବୁ ମୋର ଦୁଃଖ ସମସ୍ୟା ସେଇ କ୍ଲାସ୍ରେ ଜଣେଇଲି, ସବୁ ସେୟାର କଲି। ଏବଂ ସେୟାର କଲା ପରେ ମୁଁ 6 ଦିନ କ୍ଲାସ୍ ପରେ ମୁଁ ନିଜକୁ ଏତେ, ମୋର ନିଜର ଏତେ ପରିବର୍ତ୍ତନ ହେଲା, ମୁଁ କେବେ ଭାବିନଥିଲି ଯେ ମୋର ଏମିତି ମୋର ପରିବର୍ତ୍ତନ ହେବ। ତେଣୁ ମୁଁ ସାର୍ଙ୍କୁ ମୋର ପରିବର୍ତ୍ତନରେ ମୁଁ ମାନେ ଏଇ 6 ଦିନ କ୍ଲାସ୍ରେ ମୁଁ ଏତିକି ପରିବର୍ତ୍ତନ ପାଇଲି। ଆଗକୁ ମୁଁ ସାର୍ଙ୍କର ମାନେ ମୋ ଜୀବନର ଗତିପଥକୁ ମୁଁ ସାର୍ଙ୍କ ପାଖରୁ ଛାଡ଼ି ପାରିବିନି। ଆଉ ସେ ମୁଁ ସାର୍ଙ୍କୁ ମୋର ଆଧ୍ୟାତ୍ମିକ ଗୁରୁ ବୋଲି ମୁଁ ମୋ ଜୀବନରେ ମୁଁ ମନେ କରିଛି ଏବଂ ସାର୍ଙ୍କର ହାତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଛାଡ଼ିବି ନାହିଁ। ଆଉ ମୋର ମୁଁ ମୋର ଯେଉଁ ଯେତିକି ସମସ୍ୟା ଥିଲା, ମୁଁ ମୋର ନିଜକୁ ବହୁତ ଷ୍ଟ୍ରେସ୍ ମନେ କରୁଥିଲି, ବହୁତ ଦୁଃଖୀ ମନେ କରୁଥିଲି, ମୋ ଜୀବନଟା ହତାଶ ବୋଲି ଭାବୁଥିଲି। ଏତେ ସବୁ ଚାକିରି କଲା ପରେ, ପିଲା ଜନ୍ମ ହେଲା ପରେ, ସମସ୍ତ ସବୁ ହେଲା ପରେ, ବାହାଘର ହେଲା ପରେ ସବୁ ଷ୍ଟ୍ରେସ୍ ମନେ କରୁଥିଲି। କିନ୍ତୁ ଏଇ 3 ଦିନର 6 ଦିନର କ୍ଲାସ୍ରେ ମୁଁ ନିଜକୁ ଏତେ ପରିବର୍ତ୍ତନ କଲି, ଏତେ ପରିବର୍ତ୍ତନ ହେଲା ଯେ ମୋ ଜୀବନରେ ମୁଁ କେବେ ଭାବିନଥିଲି ଯେ ମୁଁ ମୋର ପରିବର୍ତ୍ତନ ହେବ। ତେଣୁ ସେଇ 3 ଦିନ କ୍ଲାସ୍ ପରେ ମୁଁ ଯେତେବେଳେ ଛିଡ଼ା ହେଇସାରିଲି, ମୋ ଜୀବନରେ ମୋ ମନରେ ଆଗ୍ରହ ଆସିଲା ଯେ ଏଇ କ୍ଲାସ୍ରେ ମୁଁ ଜଏନ୍ କରିବି, ଏ କ୍ଲାସ୍ରେ ମୁଁ କରିବି, ଏ କ୍ଲାସ୍ରେ କିଛି ଅଛି, ଏଇ ଜୀବନରେ ଏହାର ପରିବର୍ତ୍ତନ ଶୈଳୀ ଏଇ କିଛି ୟା ଦେହରେ ମିଳିବ। ତେଣୁ ମୁଁ ଆଜି ମୋର ଏତେ ଦିନ ପରେ ମୁଁ ଆଜି ମୋର ଗୁରୁ ହିସାବରେ ମୁଁ ସାର୍ ଶ୍ରୀ ଭେଙ୍କଟେଶଙ୍କୁ ମୋର ଆଧ୍ୟାତ୍ମିକ ଗୁରୁ ହିସାବରେ ମନେ କଲି। ସେଥିପାଇଁ ମୁଁ ମୋର ସାର୍ ଶ୍ରୀ ଭେଙ୍କଟେଶ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ମୋ ମୁଁ ତାଙ୍କୁ ମୁଁ ଏଞ୍ଜେଲଙ୍କ ପାଖରେ ମନେ କରୁଛି, ଯେଉଁ ଆପଣଙ୍କର ଏଞ୍ଜେଲ ଥେରାପି କ୍ଲାସ୍ କଲି, ଏଞ୍ଜେଲ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅଶେଷ ଅଶେଷ ଉନ୍ନତି ହେଉ, ତାଙ୍କର ଜୀବନ ଦୀର୍ଘାୟୁ ହେଉ, ଆଉ ସେ ବହୁତ ଉଚ୍ଚକୁ ଯାଆନ୍ତୁ। ଆଉ ତାଙ୍କ ସହିତ ମୁଁ ମୋ ଜୀବନରେ କେବେ ତାଙ୍କ ହାତ ନ ଛାଡ଼େ। ଆଉ ତାଙ୍କ ସହିତ ଏଇଭଳି କରି ମୋ ଜୀବନ ଉନ୍ନତି ହେଉ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଣାମ ସାର୍।